ତମ ମନ ଖୁସି, ଆମ ମନ ଖୁସି। ଆସ ଚନ୍ଦନ ଯାତ୍ରାକୁ ଯିବା। ଗୋଟିଏ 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 ଭକ୍ତଙ୍କ ସହିତ ଆଗେ ଆଗେ ରାମକୃଷ୍ଣ, ତାଙ୍କ ପଛରେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ପ୍ରଭୁଙ୍କ ପଛରେ ପଞ୍ଚସାଗର, ପଞ୍ଚମହାଦେବ ପଟୁଆର। ଆମେ ଯେଉଁ କହୁଥିଲେ, ଆପଣଙ୍କୁ ଆଗୁଆ କହୁଥିଲୁ ଯେ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଏ ଦେଖନ୍ତୁ, ହଁ କି ନାହିଁ? ସତେ ନା ମିଛ? ଆପଣ ମିଛ ଭାବୁଥିବେ ନା, ଏ ସତରେ ଦେଖୁନାହାନ୍ତି, ଆପଣ ନିଜେ ଘରେ ରହିକି ଦେଖୁଛନ୍ତି। ଆମେ ବହୁ ଦିନ ପୂର୍ବରୁ କହୁଥିଲୁ ଶ୍ରୀକ୍ଷେତ୍ରରେ ଦେଖିବେ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର, ତାହା ହିଁ ଆଜି ବାସ୍ତବିକ ଆପଣ ଅନୁଭବ କରୁଛନ୍ତି। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଆପଣ ଆଜି ଦିନେ ନୁହେଁ, ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଆପଣ ଅନୁଭବ କରୁଛନ୍ତି ଏବଂ କେବଳ ଅପେକ୍ଷା କରୁଛନ୍ତି କାହିଁ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ କାହିଁ? ଶ୍ରୀଜୀଉଙ୍କ ପଟୁଆର ତ ଚନ୍ଦନ ପଟୁଆରକୁ ଆମେ ଦେଖୁଛୁ, ସେ ପଟୁଆରର ଯେଉଁ ଭବ୍ୟ ଆନନ୍ଦ କାହିଁ ଆସିବ? ପ୍ରଭୁ ଆଣିବେ। ପ୍ରଭୁ ନିଜେ ବାହାରି ନାହାନ୍ତି, ପ୍ରଭୁ ଅଛନ୍ତି। ପ୍ରଭୁ ରଥ ନିର୍ମାଣ ବା ରଥ ଖୋଳାରୁ ପ୍ରଭୁ ଆସିନାହାନ୍ତି। ଟିକେ ବୁଝାବୁଝି କରି ସେବକମାନଙ୍କୁ ଟିକେ ମନ ଭିତରେ ଶକ୍ତି ଆନନ୍ଦ ଭରି ଦେଇ ପୁଣି ପ୍ରଭୁ ବାହାରି ପଡ଼ିବେ। ମର୍ଦଳ ବାଦକ ମର୍ଦଳ ବାଦନ କରୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଆଗେ ଆଗେ ସଂକୀର୍ତ୍ତନ କରିକି ଆସୁଛନ୍ତି। ଏଇ ଯେଉଁ ସଂକୀର୍ତ୍ତନ, କୀର୍ତ୍ତନ, ସଂକୀର୍ତ୍ତନ, ପାରମ୍ପରିକ ଚନ୍ଦନ ଗୀତ ବୃନ୍ଦଗାନ ଯେଉଁ ଜଣେ ଗାଇବେନି, ସମସ୍ତେ ଏକ ସ୍ୱରରେ ଗାଉଥିବେ। ଦେଖ ଗୋ ରାଧା ମାଧବ ଚାଲି, ଗୀତ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଏ ସବୁ ଗୀତ ସଙ୍ଗୀତ, ଏ ଯେଉଁ ଶବ୍ଦ, ଏ ଯେଉଁ ପଟୁଆର ଏକ ସ୍ୱରରେ ବୃନ୍ଦଗାନ କରୁଥିବେ, ସେ ଶବ୍ଦ ଆପଣ ଶୁଣିଦେଲେ ଧନ୍ୟ ହେଇଯିବ ଆପଣଙ୍କର ଜୀବନ, ଧନ୍ୟ ହେଇଯିବ ଆପଣଙ୍କର ଜୀବନ, ଧନ୍ୟ ହେଇଯିବ ଆପଣଙ୍କର ଏ ମଣିଷ ଜୀବନ। କାହିଁକି ନା କାହିଁକି ଆପଣ ଅନୁଭବ କରିବେ। ଯିବା ସେ ପରିସରକୁ, ପରିବେଶକୁ ଆସନ୍ତୁ ଯିବା ସେ ପରିବେଶ ଭିତରକୁ। ପଟୁଆର ଗୀତର ବୃନ୍ଦଗାନ ସହିତ ଆପଣ ନିଜେ ମିଶି ଯାଆନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।